ମା କାହା ଲାଗି ଅଛ କା? ତମର ପୁଅ ବର୍ଦ୍ଦି ଉତର।
ଗୋଷ୍ଠୀ ଆକ୍ରମଣରେ ଜଣେ ଗୁରୁତର, ଥାନାରେ ଉତ୍ତେଜନା। ତୁଷୁରା ଏନ୍ଏସିର 7 ନମ୍ବର ୱାର୍ଡ ସମଲେଶ୍ୱରୀ ପଡ଼ାର ଯୁବରାଜ ହରପାଲ ନାମକ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହେବାରୁ ତାଙ୍କ ପରିବାର ସହିତ ତାଙ୍କ ପଡ଼ାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପରେ ତୁଷୁରା ପୋଲିସ ଅଭିଯୁକ୍ତ ଜଣକୁ ଗାଡ଼ିରେ ଧରି ଥାନାକୁ ଆଣୁଥିବା ବେଳେ ଅଭିଯୋଗକାରୀମାନେ ପୋଲିସ ଗାଡ଼ି ପାଖକୁ ଦୌଡ଼ି ଯାଇଥିଲେ। ପରେ ପୋଲିସ ପକ୍ଷରୁ ଅଭିଯୋଗକାରୀଙ୍କୁ ଠେଙ୍ଗାରେ ପ୍ରବଳ ମାଡ଼ ହୋଇଥିଲା ଏବଂ ଏଥିରେ ଦୁଇ ଜଣ ନାବାଳକ ଏବଂ ମହିଳାମାନେ ମଧ୍ୟ ବର୍ତ୍ତି ନଥିଲେ। ପୋଲିସର ଆକ୍ରମଣକୁ ପ୍ରତିବାଦ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଥାନା ପରିସରରେ ଧାରଣା ସହିତ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପ୍ରାୟ 2 ଘଣ୍ଟା ଧରି ପୋଲିସ ଓ ପବ୍ଲିକ ମଧ୍ୟରେ ଯୁକ୍ତିତର୍କ ସୃଷ୍ଟି ହୋଇଥିଲା। ଅନ୍ୟପଟେ 2 ଦିନ ପୂର୍ବେ ସମଲେଶ୍ୱରୀ ପଡ଼ାର ଏକ ଦୋକାନରେ 5 ନମ୍ବର ୱାର୍ଡର କିଛି ଯୁବକ ଯାଇ ଗଣ୍ଡଗୋଳ କରିବା ପରେ ଦୋକାନୀ କେଶବ ସରଭଙ୍ଗିଆ ଗତ ଶୁକ୍ରବାର ଦିନ ଥାନାରେ କିଛି ଯୁବକ ନାମରେ ଅଭିଯୋଗ କରିଥିଲେ। ତେବେ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ସୃଷ୍ଟି ହୋଇଥିବା ଶୁଣିବାକୁ ମିଳୁଛି। ତେବେ 2 ଦିନ ବିତିଯାଇଥିବା ବେଳେ ତୁଷୁରା ପୋଲିସ ସେହି ଘଟଣାକୁ ହାଲକା ଭାବେ ଗ୍ରହଣ କରିଥିଲା। ସେହି ଘଟଣାର ସୁଯୋଗ ନେଇ ପୁଣି କିଛି ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ରବିବାର ସମଲେଶ୍ୱରୀ ପଡ଼ାର ଯୁବରାଜ ହରପାଲକୁ ମରଣାନ୍ତକ ଆକ୍ରମଣ ହେବାରୁ ସଙ୍କଟାପନ୍ନ ଅବସ୍ଥାରେ ବଲାଙ୍ଗୀରକୁ ରେଫର କରାଯାଇଛି। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏବଂ ଏସ୍ଡିପିଓ ପ୍ରଦୀପ ସାହୁ ଘଟଣାର ତଦନ୍ତ କରିବା ପାଇଁ ତୁଷୁରା ଥାନାରେ ଉପସ୍ଥିତ ରହି ତଦନ୍ତ କରୁଛନ୍ତି। ଆକ୍ରମଣ ଘଟଣାରେ 6 ଜଣଙ୍କ ନାମରେ ଅଭିଯୋଗ ହୋଇଥିବା ବେଳେ ଜଣକୁ ପୋଲିସ ଅଟକ ରଖିଛି। ପୋଲିସ ଆକ୍ରମଣରେ କିଛି ଯୁବକ ଆହତ ହୋଇଥିବା ଜଣାପଡ଼ିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ସଇଁତଲା ପୋଲିସ, ଦେଓଗାଁ ପୋଲିସ ଏବଂ ଗୋରଖା ପୋଲିସ ତୁଷୁରା ପୋଲିସ ଷ୍ଟେସନରେ ମୁତୟନ।
ସିଚୁଏସନ୍ ଗୋଟେ ଖରାପ ବିଗିଡ଼ି ଯାଇଛି ଗୋଟେ ପୁରା। ତ କ'ଣ ହେଇଛି ସାର୍, ଘଟଣାଟା ଟିକେ କହିବେ?
ଆଜି ଦିନ 11:20 ପାଖାପାଖି ଆମର ରାମ ମନ୍ଦିର ଛକ ପାଖରେ ସେଠି ଆମର ପତିତପାବନ ପଡ଼ାର କିଛି ଚାରିଜଣ ଯୁବକ ଆମ ଯୁବରାଜ ହରିପାଲ, ଯାହାର ଘର ହେଉଛି ଗୋଦାମପଡ଼ା, ତାଙ୍କୁ ପୂର୍ବ ଶତ୍ରୁତା ଝଗଡ଼ାକୁ ନେଇକରି ତାଙ୍କୁ ଏଠି ଆକ୍ରମଣ କରିଥିଲେ। ତ ସେଇ ସଂକ୍ରାନ୍ତରେ ପୋଲିସ ଖବର ପାଇଲା ପରେ ସେ ଯାଇକରି ତାଙ୍କ ଭିତରୁ ଜଣେ ଯିଏ ସସ୍ପେକ୍ଟ ଆକ୍ୟୁଜ୍ ଥିଲେ, ତାଙ୍କ ଭିତରୁ ଧରିକିରି ଆସିଥିଲେ। ତାଙ୍କୁ ଆସିଲା ପରେ ଲୋକମାନେ ଟିକେ ଆଗ୍ରେସନ୍ ଥିଲେ, ସେମାନେ ଆସିକିରି ଏଠି ତାକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲେ, ତାକୁ ଆମକୁ ହ୍ୟାଣ୍ଡ ଓଭର କରିଦିଅ ବୋଲି ଏଇ ଟାଇପ୍ର କହୁଥିଲେ। ତ ସେ ସମୟରେ ଟିକେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତ ବର୍ତ୍ତମାନ ତାପରେ ଫୋର୍ସ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଆମେ ବି ଆସି ପହଞ୍ଚିଛୁ। ବର୍ତ୍ତମାନ ଆମେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କେସ୍ ରୁଜୁ ହେଉଛି ଆଉ ଆଗକୁ ଯେମିତି ସିଚୁଏସନ୍ ନର୍ମାଲ ହେବାଟା ଆମେ ଏନ୍ସୋର କରୁଛୁ।
ସାର୍, ଯୁବରାଜ ହରିପାଲର ତାଙ୍କ ଯେଉଁ ଆଟାକ୍ ହେଇଥିଲା ତାଙ୍କ ଉପରେ ଯେଉଁ କହୁଛନ୍ତି, ଏଫଆଇଆର୍ ପୋଲିସ ରିସିଭ୍ କରିନଥିଲା, ସେମାନେ ଯାହା ଅଭିଯୋଗ କରିଛନ୍ତି।
ଯୁବରାଜ ହରିପାଲ ଉପରେ ଯେଉଁ ଆଟାକ୍ ହେଇଛି, ସେମାନେ ରିପୋର୍ଟ ଆଣି ଦେଇଛନ୍ତି। ତାପରେ ପୋଲିସ ଯାଇକରି ଜଣକୁ ଆଣିଛି। ବାକି ଆଉ କ'ଣ ହେଇଥିଲା, ତାର ପୂର୍ବ ମ୍ୟାଟର କ'ଣ ଥିଲା, ସେଟା ଆମେ ଏନକ୍ୱାରି କରୁଛୁ, ଇନଭେଷ୍ଟିଗେସନ୍ କରୁଛୁ। ଯାହା ହେବ ତା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୋଲିସ ଉପରେ ବି ଆକ୍ରମଣ ହେଇଛି କି ସାର୍ କିଛି?
ପୋଲିସ ତା ଭିତରେ ତ ନିଶ୍ଚିନ୍ତ ଭାବରେ ସେମାନେ ଯାହା ତାକୁ ନେଇଯିବା ପାଇଁ ଚେଷ୍ଟା କରିଥିଲେ ପୋଲିସ ପାଖରୁ, ତ ଏଇଟା ସେମାନେ ଟସଲ କରିଛନ୍ତି। ତ ସେଇ ଅବସ୍ଥାରେ ଯାହା ହେଇଛି, ଏଟା ଫେରେ ଆମେ ପ୍ରକୃତ ଘଟଣାର ଅନୁସନ୍ଧାନ କରିବୁ।
ଗୋଟେ ଭିଡ଼ିଓଟେ ଅଛି ସାର୍, ପୋଲିସକୁ ବି ଆକ୍ରମଣ କରୁଛନ୍ତି, ପୋଲିସ ଗାଡ଼ି ଉପରେ ବି ଆକ୍ରମଣ କରୁଛନ୍ତି।
ହଁ, ସେ ଭିଡ଼ିଓକୁ ମଧ୍ୟ ଆମେ ତଦନ୍ତ ପରିସରକୁ ଆଣିବୁ ଆଉ ଯଦି ସେମିତି ଯାହା ଇନଭେଷ୍ଟିଗେସନ୍ ଆସିବ, ଆମେ ଆଇନ ଅନୁସାରେ
ଗୋଷ୍ଠୀ ସଂଘର୍ଷ କହିପାରିବା?
ନାଇଁ, ଗୋଷ୍ଠୀ ସଂଘର୍ଷ ନାହିଁ। ସେଥିରେ ତ ଚାରିଜଣ ଯୁବକ ସଂପୃକ୍ତ ଅଛନ୍ତି। ଆଉ କିଏ କିଏ ଅଛନ୍ତି, ତାହା ମଧ୍ୟ ଆମେ ଘଟଣା ସ୍ପଟକୁ ଯାଇକରି ଇନଭେଷ୍ଟିଗେସନ୍ ଏନକ୍ୱାରି କଲା ପରେ ହିଁ ଆକ୍ଚୁଆଲି ଆମେ ଡିଟେଲ୍ ରିପୋର୍ଟଟା ଦେଇପାରିବୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଥାନା ଅଟକ ଅଛନ୍ତି?
ବର୍ତ୍ତମାନ ତ ଯେଉଁ ଜଣକୁ ଅଣାଯାଇଛି, ଆଉ ଆମର ଟିମ୍ ବର୍ତ୍ତମାନ ଆଉଟ୍ ଅଛନ୍ତି।
ପେଟ୍ରୋଲିଂ।
ଗୋଟେ ଟିମ୍ କରାଯାଇଛି, ପେଟ୍ରୋଲିଂ ହେଉଛି। ବର୍ତ୍ତମାନ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମର ଟିମ୍ ମଧ୍ୟ କରାଯାଇଛି।
Thank you sir.
ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।